ଏବଂ ସବୁ ଗଣତି ସରିବା ପରେ ଇଏ ଆପଣଙ୍କ ପାଖରେ 23 ରାଉଣ୍ଡର ଫଳାଫଳ ଯେ ବିଜେଡି ପ୍ରାର୍ଥିନୀ ପ୍ରଥମ ରାଉଣ୍ଡରୁ ଏଯାବତ୍ 23 ରାଉଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଉଣ୍ଡରେ ଲିଡ୍ କରି କରି ଚାଲିଥିଲେ। କୌଣସି ରାଉଣ୍ଡରେ ବି ସେ ପଛକୁ ଯାଇନାହାନ୍ତି ଏବଂ କୌଣସି ରାଉଣ୍ଡରେ ମଧ୍ୟ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାଙ୍କୁ ପଛରେ ପକାଇ ପାରିନାହାନ୍ତି ବା ସେ ଆଗକୁ ଆସିପାରି ନାହାନ୍ତି। ଏଠି 23 ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିସାରିଛି। ପ୍ରତ୍ୟେକଟି ରାଉଣ୍ଡରେ ଜିତାପଟ। 41,946 ଖଣ୍ଡ ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା, ସ୍ୱର୍ଗତ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ରୀ ସୁକନ୍ୟା ଜିତିଛନ୍ତି। ସଞ୍ଜୟ ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବେ। 41,946 ଖଣ୍ଡ ଭୋଟ ବିଜୟର ବ୍ୟବଧାନ।
ନରନାରୀ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମର କୃତଜ୍ଞତା ଜଣାଇବୁ ଏବଂ ନିର୍ବାଚନ ସମୟରେ ଯେଉଁମାନଙ୍କର ସାହାଯ୍ୟ ଆମେ ଲୋଡ଼ିଥିଲୁ ଏବଂ ସାହାଯ୍ୟ ପାଇଥିଲୁ, ତାଙ୍କ ପ୍ରତି ମଧ୍ୟ ଆମର କୃତଜ୍ଞତା ରହିବ ଦଳ ତରଫରୁ। ନିଶ୍ଚିତ ଭାବରେ ଏ ଗୋଟେ ବହୁତ ବଡ଼ ବିଜୟ ଏବଂ ବିଜୟ ରଞ୍ଜନ ସିଂ ବରିହା ଯିଏକି ପାଞ୍ଚ ପାଞ୍ଚ ଥର ସେଠି ଗୋଟେ ଅଣ ସଂରକ୍ଷିତ ସିଟ୍ରେ ଜଣେ ଆଦିବାସୀ ନେତା ହେଇକରି ଜିତି ଆସୁଥିଲେ, ସେହି ପରମ୍ପରାକୁ ତାଙ୍କ ଝିଅ ବର୍ଷା ସିଂ ବରିହା ବଜାୟ ରଖିଛନ୍ତି। ଗୋଟେ ଅଣ ସଂରକ୍ଷିତ ଆସନରେ ଜଣେ ଆଦିବାସୀ ମହିଳା ବିଜୟ ଲାଭ କରିଛନ୍ତି ଏବଂ ତାଙ୍କ ସାମ୍ନାରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ଥିଲେ, ସେମାନେ ବହୁତ ଅଭିଜ୍ଞ ଏବଂ ତୁଙ୍ଗ ନେତା ଥିଲେ ତାଙ୍କ ତାଙ୍କ ଦଳ ନିଜ ନିଜ ଦଳର ଏବଂ ତାଙ୍କର ରାଜନୀତିକ ଅଭିଜ୍ଞତା ବହୁତ ଢେର ଅଧିକ ଥିଲା ବର୍ଷା ସିଂ ବରିହାଙ୍କ ଠାରୁ। ବୟସରେ ମଧ୍ୟ ସେମାନେ ବର୍ଷା ସିଂ ବରିହାଙ୍କ ଠାରୁ ବହୁତ ଆଗରେ ଥିଲେ। କିନ୍ତୁ ବର୍ଷା ସିଂ ବରିହାଙ୍କର ଯେଉଁ ପ୍ରୟାସ ଥିଲା, ଯେଉଁ ଉଦ୍ୟମ ଥିଲା ଏବଂ ସେ ଅତି ଡାଉନ୍ ଟୁ ଆର୍ଥ ହେଇକରି ଲୋକଙ୍କ ସହିତ ଜଡ଼ିତ ହେଇକରି ସହରଠୁ ଆରମ୍ଭ କରିକି ନିପଟ ମଫସଲରେ ମଧ୍ୟ ଯାଇକରି ଲୋକଙ୍କ ସହିତ ଯେଉଁ ପ୍ରକାରର ସେ କନେକ୍ଟ କ୍ରିଏଟ୍ କରିପାରିଥିଲେ, ନିଶ୍ଚିତ ଭାବରେ ସେଇଥିପାଇଁ ସେ ପଦମପୁରବାସୀଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ବିପୁଳ ଭୋଟ ବ୍ୟବଧାନରେ ପ୍ରଥମ ଥର ପାଇଁ ପଦମପୁର ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ଆଜି ପ୍ରଥମ ଥର ପାଇଁ ଜଣେ ମହିଳା ସେଠି ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ପଦମପୁରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଏ ବିଜୟ ନିଶ୍ଚିତ ଭାବରେ ପଦମପୁରବାସୀଙ୍କର, କାହିଁକି ଯେତେବେଳେ ଏଇ ଉପନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଥିଲା, ସେତିକିବେଳେ ନିଶ୍ଚୟ ସେଠି ଗୋଟେ ବହୁତ ବଡ଼ ବାଦ ବିବାଦ ଥିଲା। ବିଭିନ୍ନ ରାଜନୈତିକ ଦଳର ବନ୍ଧୁମାନେ ବହୁତ ପ୍ରକାର ଲାଞ୍ଛନ ଲଗାଇଥିଲେ, ଅପବାଦ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଅପବାଦ ଦେବା ପାଇଁ ଅପଚେଷ୍ଟା କରିଥିଲେ, ଯେଉଁଟାକି ପଦ୍ମପୁର।